ଅନେକ କଥା, ଅପର୍ଯ୍ୟାପ୍ତ ବ୍ୟଥା, ଆଖି ଲାଗେ ଭାରି ଭାରି, ବୋହି ବୋହି ଲୁହ ଟୋପା। ଆଶଙ୍କାର ନଟେଇରେ ଏ ମଣିଷ ସବୁ ଯେମିତି ଜଣେ ଜଣେ ଛିଣ୍ଡା ସୂତା।
ଏ ଜୀବନ ଦୂର ଦିଗ୍ବଳୟକୁ ଚାହିଁ ନିଜ ପ୍ରତିବିମ୍ବ ବୋଧେ ପରଖି ପାରୁଛି। କାନ୍ଦି କାନ୍ଦି କାନି ପତାଇ ବିପଦରୁ ରକ୍ଷା ପାଇଁ ବିକଳ ହେଉଛି ମା। ଜଣା ନାହିଁ ତା କାନି ପୂରିବ କି ନାହିଁ।
ମୁଁ ଆଉ ଭିକ ମାଗି ପାରୁନି, ଏ ଖରାରେ ଚାଲି ପାରୁନି ପଥ।
କାନ୍ଦି କାନ୍ଦି କାନି ପତାଉଛି ମା। ସେ ଚାହୁଁଛି ସାହାଯ୍ୟ, ସାହାଯ୍ୟ ତା ପୁଅ ପାଇଁ। କାରଣ ତା ପୁଅକୁ ରୋଗ ଗ୍ରାସିଛି, ଯାହା ଏ ମାଆକୁ ଡରାଇ ଦେଇଛି। ଅନେକ ରାତି ସେ ଉଜାଗର ରହିଛି ତା ପୁଅ ପାଇଁ। ଅନେକ ଡରରୁ ସେ ପୁଅକୁ ରକ୍ଷା କରିଛି, କାନି ଘୋଡ଼ାଇ ସବୁ ବିପଦରୁ ମୁକୁଳେଇ ଆଣିଛି। କିନ୍ତୁ କାହିଁକି କେଜାଣି ଆଜି ସେଇ ପୁଅ ପାଇଁ ସେ ଡରି ଯାଇଛି। ବିକଳ ହେଇ ସେ ସାହାଯ୍ୟ ଭିକ୍ଷା କରୁଛି।
ଗୋଟିଏ ତ ପୁଅ, ତା ଆଗରେ ମୁଁ କେମିତି ମୋ ଜୀବନ ଯିବ, ମୁଁ ସେ କଥା ଭାବି ପାରୁନି। ବହୁତ ଚିନ୍ତା ହୃଦୟ ପଡ଼ିଲି, ପେଟରେ ଦାନା ବସୁନି, ଆଉ ପୁଅକୁ ଶୋଷ କରୁନି। ମୁଁ ତମମାନଙ୍କୁ କିଛି ମାଗୁଛି, ଭଗବାନ ତମର ମଙ୍ଗଳ କରନ୍ତୁ, ତମମାନଙ୍କ ଚାରିପାଖ କୁଶଳରେ ଥାଉ। ଦୁଃଖୀ ରଙ୍କିକି ଏମିତି କିଛି ସାହାଯ୍ୟ ହେଇକି ତାକୁ ସୁନା କରିଦିଅନ୍ତୁ।
ପୁରୀ ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତ ବରିମୁଣ୍ଡ ଗାଁର ସୁବାସ ବେହେରା ବାହାର ରାଜ୍ୟରେ ରହି ରୋଜଗାର କରୁଥିଲେ। କିନ୍ତୁ କିଡନୀ ଖରାପ ହେବା ଜାଣିବା ପରେ ପଳାଇ ଆସିଛନ୍ତି ଘରକୁ। ଏବେ ଡାଇଲିସିସ୍ ଚାଲିଛି। ସେ ଘରର ଏକମାତ୍ର ପୁଅ। ସେ ହିଁ ରୋଜଗାର କଲେ ଘର ଚଳେ। କିନ୍ତୁ ଏବେ ସେ କାମଧନ୍ଦା କରିପାରୁନଥିବାରୁ ଅଭାବ ଏ ପରିବାରକୁ ଅନ୍ଧାର ଆଡ଼କୁ ନେଇଯାଇଛି।
8-10 ବର୍ଷ ହେଲାଣି ବାହାରେ ଥିଲି। କିଡ଼ନୀ ଦୁଇଟା ଫେଲର ହେଇଯାଇଛି। ପ୍ରଶାସନକୁ ଜଣାଉଛି ଯେ ମୋର କେମିତି ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ବାପା ମା' ଅଛନ୍ତି। ଯାହା ବୃଦ୍ଧ ଅବସ୍ଥାରେ ଯେତିକି ରୋଜଗାର କଥା କରିଥିଲେ, ମୋତେ ସେତିକି ସହାୟତା ଯୋଗାଇଲେ। ସେଠୁ ମୁଁ ବହୁତ ସହାୟତାରେ ଏଠିକି ଆସିଛି।
ଆପଣମାନଙ୍କୁ ସାହାଯ୍ୟ ମାଗୁଛି, ଆପଣମାନଙ୍କ ତରଫରୁ ମୋତେ କିଛି ସରକାର ସାହାଯ୍ୟ ହେଲେ ମୋ ପୁଅର କିଡନୀ ନାହିଁ, କିଡନୀ ଲାଗିବ।
ସିନ୍ଦୁର ପାଇଁ ଏଠି ଲୋତକ ସ୍ରୋତସ୍ୱିନୀ ଭଳି ବହିଯାଉଛି। ସ୍ୱାମୀଙ୍କ କଥା ଭାବିଦେଲା ବେଳକୁ ଦେହ ଥରି ଉଠୁଛି। ଅନାବନା ଅଳନ୍ଦୁ ସବୁ ଯେମିତି ଆତ୍ମବଡ଼ିମାରେ ଖତେଇ ହେଉଛନ୍ତି। ଏ ପିଲା ଦିଟା ଖେଳି ବୁଲି ଏବେ ବଞ୍ଚୁଛନ୍ତି। ବଡ଼ ହେଇକି ବି ବଡ଼ ହେଇନାହାନ୍ତି। ସେମାନେ କୋଉ ବୁଝୁଛନ୍ତି ଏତେ କଥା? କିନ୍ତୁ ରୋଗିଣା ବାପାକୁ କୁଣ୍ଢେଇ ଧରି ସାନ ପୁଅ କେଜାଣି କ'ଣ ସବୁ ଭାବି ଚାଲିଛି। ବୋଧେ ସେ ଜାଣିସାରିଛି ତା ବାପା ଏବେ ଭଲ ନାହାନ୍ତି।
ଡାକ୍ତର କହୁଛନ୍ତି ଲଗେଇବା ପାଇଁ କିଡ଼ନୀ ଲଗେଇଲେ 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କି ଜମିବାଡ଼ି ଘର ଦ୍ୱାର ଯାହା ଥିଲା ସବୁ ବିକା କିଣା କରିସାରିଲୁଣି, ଆଉ କିଛି ନାହିଁ। ଆଉ କେଉଁଠୁ ଆଣିବି କେମିତି? ସରକାରୀ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା କି ଓଡ଼ିଶାବାସୀ ଯଦି ଟଙ୍କାଏ ଟଙ୍କାଏ ଦିଅନ୍ତେ କି ଆଶୀର୍ବାଦ କରିକି ମୋ ସ୍ୱାମୀକି ଭଲ ହେଇଗଲେ ଭଲ ହୁଅନ୍ତା।
ସିଏ ତ ରୋଜଗାର କରୁଥିଲେ ଯିଏ, ସିଏ ଏବେ ରୋଗରେ ଆକ୍ରାନ୍ତ ହେଇକି ଅଛନ୍ତି। ପରିବାର ଚଳିବାକୁ ବହୁତ ଅସମର୍ଥ। ତାଙ୍କ ପାଖରେ ଆର୍ଥିକ ସ୍ଥିତି ବୋଲି କିଛି ନାହିଁ। ବହୁତ ହଇରାଣ ହେଉଛି ଟ୍ରିଟମେଣ୍ଟ କରିବାକୁ। ଏଠି ବହୁତ ଯିବାକୁ, ଭୁବନେଶ୍ୱର ଯିବାକୁ ହଇରାଣ ହୁଅନ୍ତି। ଯିବା ଆସିବା ଗାଡ଼ି ଭଡ଼ା ଦେଲା ବେଳକୁ ବହୁତ ହଇରାଣ। କେହି ବି ନେଇକି ଯିବାକୁ ନାହାନ୍ତି। ଟ୍ରିଟମେଣ୍ଟ ହେବାକୁ ବି ହଇରାଣ ହେଉଛନ୍ତି ସେ। ଆର୍ଥିକ ସ୍ଥିତି କିଛି ଭଲ ନାହିଁ। ଏଇ ରୋଜଗାର ତ କରିବାକୁ କେହି ନାହିଁ। ସେ ବୁଢ଼ାବୁଢ଼ୀ ଦୁଇଟା ଯାହା ଭିକ ମାଗିକି ତାଙ୍କୁ ପୋଷୁଛନ୍ତି।
କିଏ କେମିତି ଗାଁ ଗାଉଁଲି ଭାଇମାନଙ୍କୁ, ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁ, କିଏ କେମିତି ପଇସା ସାହାଯ୍ୟ କଲେ ତାଙ୍କ କିଡ଼ନୀ ଦୁଇଟି ଅପରେସନ୍ ଦ୍ୱାରା ଲାଗିପାରନ୍ତା, ସୁସ୍ଥ ହେଇଯାଆନ୍ତେ, ଏଇଆ ହେଲେ ଆଶା କରୁଛୁ।
ଘର ବାରିରେ ବଢ଼ିଥିବା ଏ ପାଚିଲା ଅମୃତଭଣ୍ଡା ମିଠା ଲାଗିପାରେ, କିନ୍ତୁ ଏଠି ମିଠା ଲାଗୁନି କାହାରି ମନ। ସମସ୍ତେ ମନସ୍ତାପରେ, ଅନିଶ୍ଚିତତାରେ। ଆମେ ତାଙ୍କ ଗାଁରେ ପହଞ୍ଚି ପରଖିଥିଲୁ ବାସ୍ତବତା। କଥା ହେବା ପରେ ବୁଝିପାରିଲୁ ଜୀବନ କେତେ ଜଞ୍ଜାଳମୟ ଆଉ ପୀଡ଼ାଦାୟକ।
ସତରେ ମଣିଷ ଯେବେ ଅସହାୟ ହୋଇପଡ଼େ, ସେ ଟିକେ କାହାର ନା କାହାର ସାହାଯ୍ୟ ଲୋଡ଼େ। ଏଠି ଏ ଜୀବନ ଅସ୍ତମିତ ସୂର୍ଯ୍ୟକୁ ଚାହିଁ ନିଜ ପ୍ରତିବିମ୍ବ ବୋଧେ ପରଖି ପାରୁଛି। ଅଦିନରେ ପୁଅ ଥକିଯିବା ପରେ ଏବେ ବୁଢ଼ୀମା କାନି ପତେଇଛି ଏଇ ନାତିମାନଙ୍କ ପାଇଁ। ଏଡ଼ିକି ଏଡ଼ିକି ପିଲାଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଏଠି ଗୋସୀମା କାନ୍ଦି ଚାଲିଛି ଆଉ କାନି ପତେଇଛି ଆପଣମାନଙ୍କ ଆଗରେ। ଆପଣମାନେ ଚାହିଁଲେ ତା କାନି ପୂରି ଉଠିବ।
ଦର୍ଶକ ବନ୍ଧୁ, ମା କାନି ପତାଇଛି। ଯଦି ଆପଣମାନେ ସେ ବୁଢ଼ୀ ମାର କାନି ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁବାସ ବେହେରା, ପିତା ରାମ ବେହେରା, ଗ୍ରାମ ବରିମୁଣ୍ଡ, ପଞ୍ଚାୟତ ବଉଲାଙ୍ଗ, ବ୍ଲକ ଗୋପ, ଜିଲ୍ଲା ପୁରୀ। ମୋବାଇଲ ନମ୍ବର 9662050755। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9662050755। ବିକଳ ହେଉଛି ମା, ସ୍ତ୍ରୀ କାନ୍ଦି କାନ୍ଦି ବଧିର ହୋଇଗଲାଣି। ପିଲାଟା କିଛି ବୁଝିପାରୁନି। ଆଗକୁ ପଛକୁ କେହି ନାହାନ୍ତି, କେବଳ ଭଗବାନ ଭରସା।
ଠାକୁର ଘରେ ଦୀପ ଜାଳି ଦୁଃଖ ଜଣାଉଛି ମା, ଗାଉଛି ଜଣାଣ, ଉଚ୍ଚାରଣ କରୁଛି ମନ୍ତ୍ର। କିନ୍ତୁ ସେ ମନ୍ତ୍ର ତା ପୁଅ ଜୀବନକୁ ଅଭିମନ୍ତ୍ରିତ କରିବ କି ନାହିଁ ତାହା ସେ ଜାଣେନା। ସେମିତି ମା ପରି ଏଠି ସ୍ତ୍ରୀ ଆଉ ଏକ ମା ସାଜି ସତେ ଯେମିତି ପୋଛି ଦେଉଛି ପୁଅ ଆଖିର ଲୁହ। ହେଲେ ଏ ଲୁହ କ'ଣ ସବୁଦିନ ପାଇଁ ବନ୍ଦ ହୋଇପାରିବ?
ଛୁଆଙ୍କୁ ବି ଭଲ ଖାଇବା ଦେଇପାରୁନୁ। ସେମାନେ ମନ ଦୁଃଖ କରି କହୁଛନ୍ତି, ମା ଏଇଟା ଖାଇବୁ, ବାପା ସେଇଟା ଆଣ, ଆଣିକି ଆମେ ଦେଇପାରୁନୁ। ଆଗେ ସେ ମେଡ଼ିସିନ ଖାଇବେ, ମେଡ଼ିକାଲ ଯିବେ, ସେଇ କଥା ବୁଝିବି ନା ଛୁଆଙ୍କୁ ଭଲ ଖାଇବାକୁ ଦେବି କି ପାଠ ପଢ଼େଇବି?
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭାରିଗୋଳ ଗାଁର ସୁବାସ ମନ୍ତ୍ରୀ 6 ମାସ ହେଲାଣି କିଡନୀ ରୋଗରେ ଆକ୍ରାନ୍ତ। ସୁବାସ ସ୍ଥାନୀୟ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିଲେ ଆଉ ଟ୍ୟୁସନ କରି ପରିବାର ଚଳାଉଥିଲେ। କିନ୍ତୁ ଅସୁସ୍ଥ ହେବା ପରେ ସବୁ ବନ୍ଦ ହୋଇଯାଇଛି। ରୋଜଗାର ବନ୍ଦ ଥିବାରୁ ଚଳିବା କଷ୍ଟକର ହୋଇପଡ଼ୁଛି। କେବଳ ଏଇ ଘର ଖଣ୍ଡିକକୁ ଛାଡ଼ି ପାଖରେ ଆଉ କିଛି ନାହିଁ। କିଡନୀ ଖରାପ ହେବା ପରେ ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଡାୟାଲିସିସ୍ ହେଉଛି, କିନ୍ତୁ ଯିବା ଆସିବା ଖର୍ଚ୍ଚ ଆଉ ମେଡିସିନ ବାବଦକୁ ମାସକୁ ଦରକାର ହେଉଛି 10ରୁ 15 ହଜାର ଟଙ୍କା। ଘରେ ଆଉ କେହି ରୋଜଗାର କରିବାକୁ ନାହାନ୍ତି, ସେ ହିଁ ଥିଲେ ସବୁକିଛି। ସେ ଯେତେବେଳେ ରୋଗାକ୍ରାନ୍ତ, ଘର ଚଳୁଛି କୋଉଠି?
ମାଗଣା ଡାୟାଲିସିସ୍ ହେଲେ ବି ସପ୍ତାହକୁ 2000 ଟଙ୍କା ଆବଶ୍ୟକ ପଡ଼ୁଛି। ଗାଡ଼ି ଭଡ଼ା, ଖାଇବା, ମେଡ଼ିସିନ, ଆଉ ସବୁବେଳେ ପଇସା ବି କେଉଁଠୁ ନେବ? ଆଉ ତ ଘରେ କି ରୋଜଗାର ନାହାନ୍ତି, ଏକରେ ଜମିବାଡ଼ି ବି ନାହିଁ, ଦୁଇରେ ମୁଁ ଟ୍ୟୁସନ୍ କରିକିରି ମୋ ପରିବାର ଚଳାଉଥିଲି। ଆଉ ପରେ ଅବସ୍ଥା ମୋ ପିଲାମାନେ କିଛି ପିନ୍ଧିବାକୁ ଖାଇବାକୁ ପୂର୍ବ ରୋଜଗାର କରୁଥିଲି, ଟ୍ୟୁସନ୍ କରୁଥିଲି, ପିଲାମାନଙ୍କୁ ଆଣିକି ଦେଉଥିଲି।
ଜମିବାଡ଼ି ନାହିଁ ଆଉ ରୋଜଗାର ନାହିଁ, ଔଷଧ ଦେଇପାରିଲିନି ବାବା। ପୁଅ କିଡ଼ନୀ ଦୁଇଟା ନଷ୍ଟ ହେଇଗଲା। ମୁଁ ଚଳିବାକୁ ବଡ଼ ହଇରାଣ ହେଉଛି। କେମିତି ଏ ପରିବାର, ଛୋଟ ଚାରିଟା ପିଲା, ଦୁଇଟା ପିଲା, ବୋଉ, ପୁଅ, ମୁଁ, ପାଞ୍ଚ ଜଣ ହେଲୁଣୁ, ଚଳିବୁ କେମିତି?
ପୁଅ ପାଇଁ କୋହ ଉଠି ଆସୁଛି ମାର। ବୟସ ହୋଇଗଲାଣି। ଏ ବୟସରେ ସେ ଯେ ଏତେ କଷ୍ଟ ପାଇବ ତାହା ତାଙ୍କ କଳନା ବାହାରେ ଥିଲା। ସେଥିପାଇଁ ତ ସେ ଲୁହ ଝରାଇ ଚାଲିଛି। ଖାଲି ମା ନୁହେଁ, ପତ୍ନୀଙ୍କ କୋହ ବି କହୁଛି ଏ ଘରେ କେତେ ଯନ୍ତ୍ରଣା। ମଥାର ସିନ୍ଦୁର ଆଉ ହାତର ଶଙ୍ଖା ପାଇଁ ସେ ଏଠି ନିଜକୁ ଶକ୍ତିଶାଳୀ କରୁଛନ୍ତି।
କାନ୍ଦ ଆସିଲେ ବି ତା ଭିତରେ ହସି ହସି ସବୁ ସହିଯିବାକୁ ସେ ପ୍ରସ୍ତୁତ। ସ୍ୱାମୀଙ୍କ ସୁସ୍ଥତା ଏବଂ ପିଲାଙ୍କ ଭବିଷ୍ୟତ ତାଙ୍କର ଲକ୍ଷ୍ୟ।
ମୋ ସ୍ୱାମୀ ଦେହ ଖରାପ, ଆଡ଼େ ଦୁଇଟା ଛୁଆ, ଆଡ଼େ ବୁଢ଼ୀ ଶାଶୁ, ସବୁ ଯାକ ମୋ ଉପରେ ନିର୍ଭର। ତାଙ୍କୁ ଡାଇଲିସିସ୍ କରିବାକୁ ନେବି, ଛୁଆ ପାଠ ପଢ଼ିବେ କେମିତି ତାଙ୍କ କଥା ଚିନ୍ତା କରିବି, ସେ ଖାଇବେ କେମିତି, ପାଠ ପଢ଼ିବେ ତାଙ୍କ କଥା ଚିନ୍ତା କରିବି। ବୁଢ଼ୀ ମା ଉଠି ପାରୁନାହାନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଅପରେସନ୍ ହେଇଛି। ଆଉ ସେ ଟ୍ୟୁସନ୍ କରିକି ଆମ ଭରଣ ପୋଷଣ କରୁଥିଲେ। ଆମ ଛୁଆ ମୁଁ ବହୁତ ଖୁସିରେ ଥିଲୁ। ଦୁଃଖର ପାହାଡ଼ ଆମ ଉପରେ ଛିଡ଼ା ହେଇଯାଇଛି। ବଦାନ୍ୟ ବ୍ୟକ୍ତି କି ସରକାର କି ସହୃଦୟ ବ୍ୟକ୍ତି ଆମକୁ ଯଦି କିଛି ସାହାଯ୍ୟ କରିବେ, ମୋ ଛୁଆ ମୋ ସ୍ୱାମୀଙ୍କ ଦେହ ସୁସ୍ଥ ହେଇଯିବ। ଆମ ଛୁଆମାନେ ପାଠ ପଢ଼ି ମଣିଷ ହେଲେ ସିଏ ବି କାହାକୁ ଦିନେ ସାହାଯ୍ୟ କରିବେ।
ଆହା କହିବାକୁ କି ସାହା ହେବାକୁ ଆଉ କେହି ନାହିଁ। ମେଡିସିନ ଖର୍ଚ୍ଚ ଓ ଡାୟାଲିସିସ୍ କରିବାକୁ ଯିବା ପାଇଁ ଯଦି ଗାଡ଼ି ଖର୍ଚ୍ଚ ହୋଇଯାଆନ୍ତା, ଟିକିଏ ହାଲୁକା ଲାଗନ୍ତା। ସେପଟେ ପୁଣି ପିଲାଙ୍କର ଭବିଷ୍ୟତ କେମିତି ହେବ ଏସବୁ?
ବହୁ ଗରିବ ଶ୍ରେଣୀର ଲୋକ ତ, ଖାଲି ମାଆଟି ଆଉ ନିଜ ସ୍ତ୍ରୀଟି, ଦୁଇ ପୁଅ ଅଛନ୍ତି ତାଙ୍କର ପରିବାରରେ। ମାଆଟି ଗୋଡ଼ ଭାଙ୍ଗି ପଡ଼ିଛି, ଆଉ ଆର ରୋଜଗାରକ୍ଷମ ଥିଲେ ଇଏ ଘରେ ବସିଲା ପରେ ଆଉ ଚଳିବା ବହୁତ କଷ୍ଟସାଧ୍ୟ ଇଏ ପଡ଼ିଛି। ଆଉ ଯଦି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, ଯଦି ସରକାର କୌଣସି ସହୃଦୟ ବ୍ୟକ୍ତି ନହେଲେ କୌଣସି ବଦାନ୍ୟ ବ୍ୟକ୍ତି ଯଦି କିଛି ଆର୍ଥିକ ସହଯୋଗ କରନ୍ତି, ପରିବାର ପ୍ରତି ଯଦି କରନ୍ତେ, ତାହେଲେ ପରିବାରଟି ବଞ୍ଚିଯାଆନ୍ତା।
ଡାକ୍ତର କହିଛନ୍ତି ବୟସ କମ୍ ହୋଇଥିବାରୁ କିଡନୀ ପ୍ରତିରୋପଣ କରିହେବ, କିନ୍ତୁ କେମିତି ହେବ? ତେବେ ଏ ନେଇ ଆମେ କେନ୍ଦ୍ରାପଡ଼ା ଉନ୍ନୟନ ଅଧିକାରୀ ଏବଂ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି ସବୁ ବ୍ୟବସ୍ଥା କରିବେ।
କ୍ରନିକ୍ କିଡ଼ନୀ ଡିଜିଜ୍ ଯେଉଁ ହେଇଛି, ତା ଏଜ୍ ବି ଆମର ସେ ୟଙ୍ଗ ଏଜ୍ ଅଛି, 34-35 ବର୍ଷ। ତେଣୁ ତାକୁ ଡାୟାଲିସିସ୍ ବି ସପ୍ତାହରେ 2 ଥର କରାଯାଉଛି ଏବଂ ସେଇଟା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ଡାୟାଲିସିସ୍ ୟୁନିଟ୍, ସେଠି ଫ୍ରିଲି ଆମେ ତାକୁ ସେ ସୁବିଧା ଯୋଗାଇ ଦିଆଯିବ ଏବଂ ତା ଡାୟାଲିସିସ୍ ପାଇଁ ଯେଉଁ ଇଞ୍ଜେକ୍ସନ୍ ହେଉ ବା ଯାହା ଔଷଧ ହେବ, ସବୁ ଯାକ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଦିଆଯାଉଛି। ଏବଂ ଯେହେତୁ ସେ କମ୍ ବୟସ ଅଛି, ଏବେଠାରୁ ତାକୁ ଆମେ ପ୍ଲାନ୍ ଆଉଟ୍ କରିବା କଥା ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ତାର ନିଜର ଲୋକ ଦେବାକୁ ପଡ଼ିବ, ଆଇଦର ତାର ସ୍ତ୍ରୀ ହେଉ ନହେଲେ ତାର ଘରର ଲୋକ ଦେବାକୁ ପଡ଼ିବ। ନିଜ ଘର ଲୋକ ନହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆମର ଲ ଅନୁସାରେ କରିହେବନି। ତେଣୁ ସେଇଟା ଆମର SCB medical କଲେଜରେ ଯେଉଁ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଖୋଲାଯାଇଛି କିଡ଼ନୀର, ବହୁତ ଲୋକ ବି ସେଠି ଟ୍ରାନ୍ସପ୍ଲାଣ୍ଟ ହେଇକି ସକ୍ସେସଫୁଲ୍ ହେଇଛନ୍ତି। ଏବଂ ସେ ଯାଇକରି ତାର ସୁବିଧା ନେଲେ ତାର ଘରର ଲୋକ ଦେବାକୁ ପଡ଼ିବ, ତା ନିଜର ରିଲେସନ୍।
ଦେଖନ୍ତୁ, ଏ ବିଷୟରେ ଆକ୍ଚୁଆଲି ମୁଁ ଅବଗତ ନଥିଲି, ଆପଣଙ୍କ ମାଧ୍ୟମରେ ଜାଣିଲି। ତେଣୁ ଆପଣ ଯାହା ବି କହୁଛନ୍ତି ତା'ର ପ୍ରତିକାର ପାଇଁ ମୁଁ ରିକ୍ୱେଷ୍ଟ କରିବି, ସେ ଯେଉଁ ମାନେ ଆପ୍ଲିକାଣ୍ଟ ଜଣେ ଅଛନ୍ତି, ଆମକୁ ଗୋଟେ ଦରଖାସ୍ତ ଦିଅନ୍ତୁ, ଆମେ ଟିକେ ଏକ୍ଜାମିନ୍ କରିବୁ ତାଙ୍କର ଫିନାନ୍ସିଆଲ୍ କଣ୍ଡିସନ୍ କେମିତି କ'ଣ ଅଛି, ତାପରେ BSKY card ଅଛି କ'ଣ, BSKYରେ କ'ଣ କ'ଣ କଭରେଜ୍ ହେବ। ତା ବ୍ୟତୀତ ବି ଅଧିକ ଯାହା ସାହାଯ୍ୟ ଦରକାର ପଡ଼ିବ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ବି ସହାୟତା ଦେଇପାରିବୁ, ନହେଲେ ଆମର ଜିଲ୍ଲା ପ୍ରଶାସନ ଅଧୀନରେ ଯେଉଁଟା ରେଡ଼କ୍ରସ୍ ରହିଛି ସେଥିରୁ ମଧ୍ୟ ସହାୟତା ଦେଇପାରିବୁ। ତେବେ ଯାହା ବି ଆବଶ୍ୟକତା ପଡ଼ିବ ନିଶ୍ଚିତ ଭାବେ ଆମେ ତାଙ୍କୁ ସହାୟତା ଦେବୁ।
ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁବାସ କୁମାର ମନ୍ତ୍ରୀ, ଗ୍ରାମ ଭାରିଗୋଳ, ପୋଷ୍ଟ କୁସୁନପୁର, ବ୍ଲକ ଗରଦପୁର, ଜିଲ୍ଲା କେନ୍ଦ୍ରାପଡ଼ା। Mobile number 9178916801। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9178916801। 2-3 ବର୍ଷ ହେଲାଣି ସେ ତା ଚପଳାମି ଭୁଲି ଯାଇଛି। ଛୋଟ ହେଲେ ବି କେତେ କାମ ସିଏ କରୁନଥିଲା। ବାପା ମାଙ୍କୁ ସେ ସହଯୋଗ କରୁଥିଲା, ତା ସହ ନିଜେ ସ୍କୁଲ ଯାଇ ପାଠ ପଢ଼ୁଥିଲା। ହେଲେ ଏବେ ସିଏ ଆଉ କିଛି କରିପାରୁନି।
ସିଏ ଏବେ ଧାଉଁଥାନ୍ତା, କାରଣ ତା ବୟସ ତ ଧାଇଁବାର। ହେଲେ ଏବେ ସେ ଠିଆ ହୋଇପାରୁନି।
କେବଳ ଯାହା ଏମିତି ବସି ବସି ଚାଲୁଛି, ଆଉ ହାଲିଆ ହୋଇଗଲେ ଏଇ ଖଟିଆରେ ଆସି ଶୋଇଯାଉଛି। ଜୀବନର ଆରମ୍ଭରୁ ସେ ଯେମିତି ଥକି ପଡ଼ୁଛି। ଅନେକ କଥା କରିବ ବୋଲି ଆଶା ବାନ୍ଧିଥିଲା। ତା ବାପା ମା ବି ଅନେକ ସ୍ୱପ୍ନ ଦେଖିଥିଲେ, ହେଲେ ସବୁକିଛି ଏବେ ପାଣିର ଗାର ପାଲଟି ଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ସଲେଇପାଲି ଗାଁର ରାଜେଶ ମୁଣ୍ଡାଙ୍କ 12 ବର୍ଷୀୟ ପୁଅ ଶିବ ମୁଣ୍ଡା। ଜନ୍ମରୁ ସେ ଥିଲା ସାଧାରଣ ପିଲାଙ୍କ ଭଳି, ହେଲେ ବୟସ ବଢ଼ିବା ପରେ ସେ ଆଉ ଚାଲିପାରିଲା ନାହିଁ। ଗୋଡ଼ ହାତ ଏବେ ସରୁ ହୋଇଯାଇଛି। ଟିକେ ଠିଆ ହେବାକୁ ବି ସେ ଅସମର୍ଥ।
ମୋ ପୁଅ 12 ବର୍ଷ ଅଛି, ଆଉ ଏବେ ତକ ତ ସ୍କୁଲ ଯାଉଥିଲା, ଏବେ ସ୍କୁଲ ଯାଉନି। ଧୀରେ ଧୀରେ ହେଇକିରି ତାର 3 ବର୍ଷ ହେଲାନି, ଚାଲି ପାରୁନି। ଡକ୍ଟର କହିଛନ୍ତି ଯେ ବଡ଼ ଡାକ୍ତରକୁ ନେଇଯାଅ। ଆମଠି କୋଉଠି ପଇସା ଅଛି ଯେ ପଇସାରୁ ନେଇକି ବଡ଼ ଡାକ୍ତରକୁ ଦେଖେଇ।
ଅଙ୍ଗନବାଡ଼ି ବି ଯାଉଥାଏ ନିଜେ, ଆଉ ସେ ସ୍କୁଲ ବି ଯାଉଥାଏ। ସେ ନିଜେ ବହି ପତ୍ର ବୋହିକି ଯାଉଥାଏ, ସବୁ କାମ କରୁଥାଏ, ଆସିକି ଖେଳୁଥାଏ, ସବୁ କରୁଥାଏ। ଏବେ 3 ବର୍ଷ କେତେ ହେଉଛି ତାର, ଧୀରେ ଧୀରେ ତାର ହାତ ଗୋଡ଼ଗା ପୁରା ଲୁଜ୍ ହେଇଯାଉଛି। ପଇସା ପତ୍ର ବି ନାହିଁ, ଆଉ କୋଉଠି ପଇସା ପତ୍ର ପାଇବୁ?
ବାବା ମା ଜମି ଗଲେ ତାଙ୍କ ପାଇଁ ଭାତ ନେଇ ଯାଉଥିଲି। ଗୋଡ଼ ହାତ ପୁରା ବଙ୍କା ହେଇଯାଇଛି। ଏବେ ମୋ ସାଙ୍ଗମାନେ ସ୍କୁଲ ଯାଉଛନ୍ତି, ଖେଳୁଛନ୍ତି, ଆଉ ଚାଲିକି ଯାଇ ପାରୁନାହିଁ।
ମୋ ପୁଅକୁ ଟିକେ ସାହାଯ୍ୟ କରିଥାନ୍ତେ ହେଲେ ମୋ ପୁଅକୁ ବଡ଼ ଡାକ୍ତରକୁ ନେଇକିରି ସାହାଯ୍ୟ ଇଏ ଦେଖା କରାନ୍ତି।
କାମଧନ୍ଦା କରି ପେଟ ପୋଷନ୍ତି ଶିବଙ୍କ ବାପା। ପୁଅର ରୋଗ ପରେ କ'ଣ କରିବେ କିଛି ବୁଦ୍ଧି ବାଟ ଦିଶିଲାନି। ଗାଁରେ ଚିକିତ୍ସା କରିବା ପରେ ଭଲ ନ ହେବାରୁ ଲହୁଣୀପଡ଼ା ଓ ପରେ ବଣେଇ ମେଡିକାଲ ନେଇ ଦେଖାଇଲେ, ହେଲେ କିଛି ପରିବର୍ତ୍ତନ ହେଲା ନାହିଁ। ବଡ଼ ଡାକ୍ତରଖାନାକୁ ନେଲେ ହୁଏତ ତାଙ୍କ ପିଲାଟା ଭଲ ହୋଇଯାଆନ୍ତା, ହେଲେ ବଡ଼ ଡାକ୍ତରଖାନା ଯିବାକୁ ସମ୍ବଳ ନାହିଁ।
ପିଲାଟା ଆଗରେ ଭଲ ହେଇଥିଲା। ଏଟା 2-4 ବର୍ଷ ହଉଛି, ଧୀରେ ଧୀରେ ତାର ପିଲାର ଧୀରେ ଧୀରେ ସେ ଚାଲି ପାରୁନାହିଁ, ଧୀରେ ଧୀରେ ତାର ସ୍ୱାସ୍ଥ୍ୟଟା ବିଗିଡ଼ି ଯାଉଛି। ଆଉ ଯେତେବେଳେ ଆମେ କ୍ୟାମ୍ପରେ ନେଇଥିଲୁ, ହେଲେ ସାର୍ ମାନେ ତାଙ୍କୁ 45% ଦେଇଛନ୍ତି, ଯାହାଫଳରେ ଆମେ ଅନଲାଇନ୍ ଆପ୍ଲାଏ କଲା ପରେ ବି ଏବେ ପର୍ଯ୍ୟନ୍ତ ତାର ଭତ୍ତା ଆଉ ହେଉନାହିଁ। ଆଉ ଆମେ ଚାହୁଁଛୁ କି ଏ ଛୁଆର ଯଦି ସରକାରୀ ଆଉ ବେସରକାରୀ ମାଧ୍ୟମରେ ଯଦି ତାର ସହଯୋଗ କରାଯାଏ, ହେଲେ ତାର ସ୍ୱାସ୍ଥ୍ୟଟା ଭଲ ହେଇଯିବ ବୋଲି ଆମେ ଭାବୁଛୁ।
ଅର୍ଥ ଅଭାବ ହେଉ ଅବା ସଚେତନତାର ଅଭାବ, ଯାହା ବି ହେଉ କାରଣ ପିଲାଟା ବର୍ଷ ବର୍ଷ ଧରି କଷ୍ଟ ପାଇଲାଣି ଅନେକ। କେମିତି ଦୂର ହେବ ଶିବଙ୍କର ଏ କଷ୍ଟ? ଏନେଇ ଆମେ ବଣେଇ ଉପଖଣ୍ଡ ସାମାଜିକ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସାମାଜିକ ସୁରକ୍ଷା ସହ ଚିକିତ୍ସା ପାଇଁ ପଦକ୍ଷେପ ନେବେ।
ଲୋକମୋଟର ଡିଜାବିଲିଟି ତାର ଅଛି, ତାର 45% ଅଛି। ତା ପାଇଁ ଲାଷ୍ଟ ଥର ଆମର ଲାଷ୍ଟ ବର୍ଷ ବାଣିଶ୍ରୀ ସ୍କଲାରସିପ୍ ତାକୁ ପାସ୍ କରିଦିଆହେଇଛି ଏବଂ ତାର ଭତ୍ତା ଫର୍ମ କଲେକ୍ସନ୍ ପାଇଁ ଆମେ ବିଶେଷକୁ କହିଦେଇଛୁ ଏବଂ ତାର ହ୍ୱିଲ୍ ଚେୟାର ପାଇଁ ଦେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ତାର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆରବିଏସ୍କେକୁ ଆମେ ଜଣାଇ ଦେଇଛୁ।
ସନ୍ତାନଟିଏ ଜନ୍ମ ହେଲେ ମା କେତେ ଖୁସି ହୁଏ। ପିଲା ବଡ଼ ହବ, ବାପ ମା କଥା ବୁଝିବ। ଆଜି ସେଇ ମା ଆଖିରେ ଝରି ଯାଉଛି ଲୁହ। ସବୁ ଠିକ ଥିଲା, ସ୍କୁଲ ଯାଉଥିଲା, 3 ବର୍ଷ ହେଲା ଆଉ ଚାଲିପାରୁନି। ଏବେ ବି ବାପ ମାଙ୍କର ଆଖିରେ ଲୁହ ଝରୁଛି।
ଦର୍ଶକ ବନ୍ଧୁ, ଛୋଟ ପିଲାଟା କଷ୍ଟ ପାଇ ଚାଲିଛି, ଆଗକୁ ଲମ୍ବା ଭବିଷ୍ୟତ ପଡ଼ିଛି। କେମିତି ସେ ଭଲ ହେବ, କେମିତି ସେ ପାଠ ପଢ଼ି ମଣିଷ ହେବ? ଆପଣମାନେ ଯଦି ତାଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶିବ ମୁଣ୍ଡା, ପିତା ରାଜେଶ ମୁଣ୍ଡା, ଗ୍ରାମ ସାଲେଇପାଲି, ପୋଷ୍ଟ ଦରଜିଙ୍ଗ, ବ୍ଲକ ଲହୁଣୀପଡ଼ା, ଜିଲ୍ଲା ସୁନ୍ଦରଗଡ଼। Mobile number 8144836970। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8144836970। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏ ନେଇ ଆସିଛି।
ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।